ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହଉଛି ଇହାଦେ 5 ବଜବା ନିହେ ବଜେ। ମୁଇଁ ଆଜକା ମୁଇଁ ବଢ଼େ ପୁରୁ ଉଠିଛେଁ, କାଁଜେ ବେଲେ ସବୁଦିନ କିନି ବହୁତ ଲେଟ୍ ହେଇଯାଏସି, ମାନେ ଉସରେ ନାଇଁ କବାର୍। ଭାବଲି ଆଜ୍ ଟିକେ ଜଲ୍ଦି ଉଠ୍ସି ଆଉ ଜଲ୍ଦି କବାର୍ କାମ୍ ସାରମି। ଆଉ କୃଷ୍ଣା ଇହାଦେ ଶୋଇଛି, ମୋର୍ ସାଙ୍ଗେ ସାଙ୍ଗେ ଉଠ୍ସି, ବାକି ଇହାଦେ କି ଜାନେ ଉଠବା କି ନାଇଁ। ଭଲ୍ ଏ, ଶୁଇଥାଉ, ତ ମୁଇଁ କବାର୍ ବି କରିପାରମି।
ତ ଦେଖୁନ୍, ସବସେ ପହଲା ତ ଉଠୁନ୍ କି ମୁଇଁ ଥିର୍ ପାଏନ୍ ଫିକ୍ସି। ଆଜକା ନିନିର ପ୍ୟାମ୍ପର୍ସ ବାଲ୍ଟି ଗୁଟେ ଥି ରଖ୍ସି ତ ବେଲେ ସେଟା ବି ବହୁତଟେ ହେଇଯାଇଛେ, ତ ସେଟା ବି ଯାଉଛେଁ ଫିକି ଆଏମି। ତ ବଢ଼ିଆ ପୁରୁ ଉଠଲେ ନାଇଁ କେଁ ସବୁ କାମଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏସି। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ବି ଟିକେ କରିଦେବେ। ତ ଦେଖୁନ୍, ଏଇଟା କବାଟ ଖୋଲିଲି ଆଉ ଟିକେ ଅନ୍ଧରିଆ ଅନ୍ଧରିଆ ଥିଲା ନ, 4:30ନୁ ଟିକେ ଉପରେ ହେଇଥିଲା, 5 ବି ନାଇଁ ବଜିଥି ନ। ତ ଆଉ ସକାଳୁ ଉଠବ ବେଲେ ଭଲ୍ ବି ଲାଗ୍ସି, ନିଜର ଶରୀର ବି ଫୁର୍ତ୍ତି ଲାଗ୍ସି କାମ ବୁତା କରବାର୍ ଲାଗି। ଲେଟ୍ରେ ଉଠଲେ କିନି ବହୁତ ଅଳସୁଆ ଅଳସୁଆ ଲାଗ୍ସି, ତ ହେଥିର୍ଲାଗି ସକାଳୁ ଉଠବାଟା ସବୁନୁ ବେଷ୍ଟ ଏ। ତ ଦେଖୁନ୍, ଏଟା ମୁଇଁ ଉଠିକିରି ଯାଉଛେଁ ଖୁଇଲ୍କେ ପକାବାର୍ ଲାଗି। ଆଉ ଥିର୍ ପାଏନ୍ ନେଇକେ ବହୁତଟେ ହେଇଯାଇଥିସି, ସକାଲେ ମୁଇଁ ସବୁଦିନ ଫିକ୍ସି। କାଏଲ୍କା କାଣା ହେଇଥିଲା କି କାଏଲ୍ ରନ୍ଧାବଢ଼ା ମୁଇଁ ଦିନ ବେଲେ ହେତେ ନାଇଁ କରିଥି, ରାତିର ବହୁତଟେ ଜିନିଷ୍ ଥିଲା ଯେନ୍ଟାକି ଆମେ ଖାଇଥିଲୁ, ତ ହେଥିର୍ଲାଗି କାଏଲ୍କା ମୁଇଁ ନାଇଁ ପକେଇଥେଇନ, ଜହ ନାଇଁ ନ କହିକିରି ନାଇଁ ପକେଇ। ତ ଆଉ ଲେଟ୍ରେ ବି ଉଠଲି ବେଲେ ଲାଜ ଲାଗ୍ସି ଟିକେ ଖୁଇଲ୍କେ ଯିବାର୍କେ, ତ ହେଥିର୍ଲାଗି ତ ଆଜ୍ କିନି ବହୁତଟେ ହେଇଯାଇଥିଲା, ତ ପକେଇ ଯାଉଛେଁ। ତ ଦେଖୁନ୍, ଇନ ଟାଇଟ୍ ଖୁଲ୍ଲି କି ଆପଣମାନେ ଦେଖିପାରୁଥିବେ ଟିକେ ଅନ୍ଧରିଆ ଅନ୍ଧରିଆ ଟାଇପ୍ର ଅଛି। ଆଉ ଇହାଦେ ସୋଲୋ ସୋଲୋ ସବୁ କାମ କରିଦେମି, ବନ୍ଧା ଚତରା, ବାସି କବାର୍ ଯେନ୍ଟା ବି ଅଛି ମୋର୍। ଆଉ ତାର୍ପରେ କୃଷ୍ଣା ତ ହେନ୍ତା ବି ମୋର୍ ସାଙ୍ଗେ ଉଠ୍ସି, ବାକି ଆଜକା ଶୁଇଛି ତାର୍ ବାପା ସାଙ୍ଗେ। ଆମର୍ କୃଷ୍ଣାର ଦେହ ଟିକେ ଭଲ୍ ନାଇଁନ, ମାନେ ଟିକେ ଖାଁସି ହଉଛି, ଗ୍ରୀନ୍ ଟାଇପ୍ର ଲାଟ୍ରିନ୍ ଯାଉଛି। ତ ଗ୍ରୀନ୍ ଟାଇପ୍ର ହେଲେ ଚୁର୍ନା ଗଜରି କାଁକଣା ହେସି କହେସନ୍, ବାକି ଡକ୍ଟରକେ ଯେତେବେଲେ ପଚରାଲି ମୁଇଁ, ହେଟା କିଛି ନୁହେଁ କହିଲେ। ଗ୍ରୀନ୍ ଟାଇପ୍ର ଝାଡ଼ାଟା ଚୁର୍ନା ଗଜରି ବଲବାରଟା କିଛି ନାଇଁନ କହିଲେ, ହେଟା ଜର୍ ସର୍ଦି କଫ୍କେ କୁହାଯାଏସି କହିଲେ। ତ ବତାବେ କିଛି ଆଇଡ଼ିଆ ଆପଣମାନେ ଜାନିଛନ୍ କାଏଁଥିର୍। ତ ହେଇଟା ତ ଦେଖୁନ୍, ଏଇଟା ମୁଇଁ ବନ୍ଧା ଚତରା କରିଦଉଛେଁ। ବନ୍ଧେଇ ଚତରେଇକିରି ତାହାର ବାକି ମଞ୍ଜା ଧୁଆ ଯେନ୍ଟା ବି କର୍ମି। ଆଉ ଖୁଇଲ୍ ବନ୍ଧାବାଟା ଗୁଟେ ସକାଲର୍ ବୁତା ଏ। ସକାଲୁ ଉଠୁନ୍ କି ପହେଲା କାମ ହଉଛି ଖୁଇଲ୍ ବନ୍ଧାବା, ଯେନ୍ଟାକି ଆମେ ବଢ଼େ ପୁରୁ ସାରି ଦେସୁଁ, ବାକି ଘରର୍ କବାଟଟା ଯେତେବେଲେ ହେଲେ କରୁଥିସୁଁ। ଆଉ ପହେଲା ଯେନ୍ ଭଏସ୍ ଓଭର୍ ଦେଇଥିଲି କିନି, ସେଟା ପୁରା ପଙ୍ଖା ଘିଡ଼ଘିଡ଼ାତି ଚଲୁଥାଏ। ଏଇଟା ମୁଇଁ ନୂଆ ଘରେ ଅଛେଁ ଆଉ ଏଇଟା ଏଡ଼ିଟିଂ ବି କଲି। କୃଷ୍ଣା ତାର୍ ବାପା ସାଙ୍ଗେ ଶୁଇଥିଲେ ତ ଦୁହି ପଟ, ତ ହେଥିଲାଗି ମୁଇଁ ଭାବଲି ଯେ କିନି ପଙ୍ଖା ସେନ ବି ପଙ୍ଖା ଚଲୁଥିସି ବେଲେ ଇନ ଟିକେ ପଲେଇ ଆସି ଆଉ ଇନ ଦେମି କହିଲି, ଭଏସ୍ ଓଭର୍ ଦେମି କହିଲି। ଆଉ ଯେତେବେଲେ ଭଏସ୍ ଓଭର୍ ଦେଲି, ଦେଖିଲି ଯେ ପଙ୍ଖାର ଆବାଜଟା ବହୁତ ହେଉଛି। ତ ହେଥିଲାଗି ପହେଲା ଯେନ୍ କ୍ଲିପ୍ଟା ଯେନ୍ ଆମେ ଭଏସ୍ ଓଭର୍ ଦେଲିଟା, ସେଟା ବହୁତଟେ ଅସ୍କଟ ଶୁଭଉଛେ। ତ ନାଇଁ ଡିଲିଟ୍ କରିନ, ଟାଇମ୍ ହିଁ ନାଇଁନ ଡିଲିଟ୍ କରିକିରି ଫିର୍ ନୂଆ ସିରୁ ଦେବାର୍ ଲାଗି। ତ ମୁଇଁ ଭାବଲି ଇହାଦେ ପଙ୍ଖାକେ ବନ୍ଦ କରିକିରି ଦେସିଁ କହିକିରି ଏଇଟା ପଙ୍ଖାକେ ବନ୍ଦ କରିକିରି ଦେଇଛେଁ। ପଙ୍ଖା ବନ୍ଦ କରିକିରି ଦେବ ବେଲେ କ୍ଲିଅର୍ ଆଏସି ଆବାଜଟା।
ତ ବାସ୍ ବାହାରଟା ବନ୍ଧା ଚତରା କରିକିରି ଘରଟା ବି ବନ୍ଧେଇ ଦେଇଛେଁ। କ୍ରିଷ୍ଣାକେ ଆପଣମାନେ ଦେଖିପାରୁଥିବେ ଶୋଇଛେ, ତାର ବାପା ବି ଶୋଇଛେ। କ୍ରିଷ୍ଣାକେ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇଛେଁ, କାହିଁକି ରାତି କିନି ବହୁତ ଗରମ ଲାଗୁଛେ, ତ ସେଥିଲାଗି ଏସି ଲଗାବାର୍କେ ପଡ଼ୁଛେ। ତ ବହୁତ କମ୍ରେ ଆମେ ଲଗାସୁଁ ଏସି, ବାକି ଲଗାସୁଁ, କାହିଁକି ଆମର ହେନ କିନି କୁଲର୍ କୁଲରାର ହେନ୍ତା କିଛି ସୁବିଧା ନାଇଁନ, ଯେନ୍ଥିର୍ ଲାଗି କି ଆମେ କୁଲର୍ ନାଇଁ ଲଗେଇକିରି ଏସି ଲଗାବାର୍କେ ପଡ଼୍ସି। ନାଇଁ ତ ଇହାଦେ ଟାଇମ୍ ନୁହେଁ ଏସି ଲଗେଇକିରି ଶୋଇବାର୍, ଫିର୍ ଛୁଆର ଦେହ ବି ଖରାପ ହେସି। ତ ମତେ ଲାଗୁଛେ ନା ଛୁଆର ଦେହ ହେଥିର୍ଲାଗି ଖରାପ ହଉଛି। ବାକି କାଁ କରବ, ବିଲକୁଲ ଶୁଇ ହିଁ ନାଇଁ ହେବାର୍ ବିନା ଏସିରେ, ବିନା କୁଲର୍ରେ। ତ ହେଥିର୍ଲାଗି ଲଗାବାର୍କେ ପଡ଼ୁଛି। ନୂଆ ଘରକେ ଯେତେବେଲେ ଆମେ ଯିମୁ ନାଇକେଁ, ହେତ୍କି ବେଲେ ହେନ କୁଲର୍ର ସୁବିଧା ଅଛି, ଆରାମସେ ଝରକା ମାନେ ବି ବଡ଼େ ବଡ଼େଟା ଅଛି, ଯେନ କି କୁଲର୍ ଆରାମସେ ଲଗେଇକିରି ଆମେ ଶୋଇପାରମୁ, ଏସି ନାଇଁ ଲଗାଲେ ବି ଚଲବା। ତ ବାସ୍ ଆଉ ଦେଖୁନ୍, ଏଟା ଖୁରିଗିନା ମାଜମି। ଆଉ ନାଇଟି ରାତିକା ପିନ୍ଧିଥିଲି, ତ ମୁଇଁ ଆଉ ନାଇଁ ପାଲଟିନ। ଆଉ ଏଇଥର କାଣା ହଉଛି ନା, ସକାଲେ ଗାଧଲା ବେଲେ ମୁଇଁ କପଡ଼ା ଲତା କିଛି ବି ନାଇଁ କାଚବାର୍, ସବୁ ୱାସିଂ ମେସିନ୍ ଆସିଲା ଦିନ ହେଥିରେ କାଚୁଛେଁ। ତ ବହୁତ ଜଲ୍ଦି ଟିକେ ଉସରି ଯାଉଛେ ଗାଧବାରଟା। ରାତି ସବୁଦିନ ଭାବସିଁ ଖୁରିଗିନା ମାଞ୍ଜିକିରି ଶୁଇମି, ହେଲେ ଦୁଇପହରେ ମୁଇଁ ନାଇଁ ଶୁଇଥାଏଁ କିନି, ବେଲେ ବେଲ୍ ବୁଡ଼ତେ ସେର୍ ମତେ କିନି ଆଁଖ୍ ଲଟକି ଯାଉଥିସି, ଝୁମରା ଲାଗି ଯାଉଥିସି। ବେଲେ ମୁଇଁ ଫେର୍ ଭାବସିଁ କି ନାଇଁ, ଦିନ ବେଲେ ତ ଯାହା ହଟର ପଟର ହଉଛେଁ ହଉଛେଁ, ରାତି ହେଲେ କମ୍ ସେ କମ୍ ଟିକେ ଜଲ୍ଦି ଶୁଇସିଁ କହିକିରି। ଆଉ ମହାରାଜ ତ ହେନ୍ତି ବି ଜଲ୍ଦି ଖାନ୍ ନାଇଁ, ଆପଣମାନେ ଜାନିଛନ୍। ଆମେ ଏକଲା ଖାଇକିରି ମୋର୍ ଏକଲାଟା ଧୁଇଦେଲେ କାଣା ହେବା, ବାକି ତ ସବୁ ପଡ଼ିଥିବା ନା ସକାଳ ତକ୍। ତ ମୁଇଁ ଭାବସିଁ କି ଆଗ ଖାଇ ଖୁଆକିରି ତାପରେ ପଛେ ଆରାମସେ ସକାଲେ ମାଞ୍ଜମି ନଥାଉ କହେସିଁ। ଆଉ ମୁଇଁ ସେ ଖାଇ ସାରସିଁ କି ପୁରା ମାନେ ଟାଇମ୍ ନାଇଁ ଲାଗେ, ପୁରା ହେଦେ ଶୋଇ ପଡ଼୍ସିଁ। ମୋବାଇଲ୍ ଚଲେଇ ଚୁଲାକିରି ଟିକେ କାଣା କାଣା ଦେଖ୍ମି ଆଉ ଚଲୁଥିବା ଆଉ ଶୋଇ ହେଇଯାଏସି, ମାନେ ହେତ୍କିରି ଝୁମରା ଲାଗୁଥିସି ସନ୍ଧ୍ୟା ବେଲେ। ଆଉ ଯେନ୍ ଦିନ କ୍ରିଷ୍ଣା ବଡ଼ି ପୁରୁ ଶୁଇସି ତ ଶୁଇସି, ଆଉ ଯେନ୍ ଦିନ ନାଇଁ ଶୁଏ ତ ସେଦିନ ଆଉ ଟିକେ ବିତା ଲାଗିଯାଏସି। କ୍ରିଷ୍ଣାକେ ଶୋଇ ଶୋଇ ଥକି ଗଲେ ବି ସେ ନାଇଁ ଶୁଏ, 11-12 ବଜେ ତକ୍ ଖେଲୁଥିସି ବି। ତ ବହୁତ କଡ଼ା ଲାଗ୍ସି, ସୋର୍ ଥିନା କହରେ ବୁଆ ଛୁଆ ପିଲା କହିକିରି। ବହୁତ କଷ୍ଟ ଏ ଛୁଆ ପିଲାକୁ ଛୋଟରୁ ବଡ଼ କରବାରଟା। ମୁଇଁ ଇହାଦେ ପୁରା ବୁଝି ପାରୁଛେଁ। ହେଥିଲାଗି ମା ମାନଙ୍କୁ ଟିକେ କିଏ କାଣା କହିଲେ ବାଧି ଯାଏସି, ନିଜର ଛୁଆ ବିଷୟରେ କେହି କିଛି ବି ଶୁନି ନାଇଁ ପାରନ୍। ଆଉ ଏଇଟା ଦେଖୁନ୍, ସେ ଯେନ୍ ପ୍ୟାମ୍ପର୍ସ ରଖ୍ସି ବାଲ୍ଟି ଆଉ ଥିର୍ ପାଏନ୍ ରଖ୍ସି ବାଲ୍ଟି ନେଇକେ, ସେଟାକେ ମୁଇଁ ଇହାଦେ ଇନ ମାଞ୍ଜବାର୍ ଲାଗି ଆନିଛେଁ। ତ ଇନ ମାଞ୍ଜିଦେବି। ଇନ ସାବୁନ୍ ଥିଲା ତ ବେଲେ ମୁଇଁ ଇନକେ ଆନିଛେଁ। ତ ଇନ ମାଞ୍ଜି ମୁଞ୍ଜା ଦେମି ଆଉ ତାପରେ ଯିମି ଘରକେ। ସବୁ ତ ହେଇଗଲାନ କାମ୍, ବାସି କାମ୍ ପ୍ରାୟ। ପାଏନ୍ ପନାଟା ହେଟା ଟିକେ ଟାଇମ୍ ଥି ଦେସି, ମାନେ ଟିକେ ଲେଟ୍ରେ ଦେସି, 6:30, 7 ଆଡ଼କି ହେନ୍ତା ଟାଇମ୍ରେ ଦେସି। ତ ମୁଇଁ ଭାବୁଛେଁ କି ନି ଆଜକା ବଢ଼ିପୁରୁ କ୍ରିଷ୍ଣା ଶୋଇଛେ ବୋଲେ ଗାଧି ଗୁଧା ପକାମି ବୋଲି। ତାହାକେ ଗାଧଲା ବେଲେ ଜଣେ ଦରକାର, ମାନେ ଦେଖବାର୍ ଲାଗି, ଆଉ କାହିଁ କାହିଁ ବାହାରକେ ବଣ୍ଟା ଯିବ ବୋଲେ ବି ଦରକାର ଥିସି ଦେଖବାର୍ ଲାଗି। ତ ବୋଲେ ହେ ଟାଇମ୍ ମାନକେ କିନି କିଏ ଗୁଟେ ଏନ୍ତା ମାନେ କି ଧରିଦେଲେ ଭଲ୍ ହେତା ଲେଖେ ଲାଗ୍ସି, ଆଉ ହେତ୍କି ବେଲ୍କେ ହିଁ ଲାଗ୍ସି କି କିଏ ଗୁଟେ ଥିତା କାସ୍ କହିକିରି। ତ ଆଜକା ମୁଇଁ ଭାବୁଛେଁ କି ନି ଶୋଇଛେ ବୋଲେ ବଢ଼ିପୁରୁ ମୋର୍ ଯେନ୍ ବି କବାରେ ଗଧାନୁ ବୁଢ଼ାନୁ ଯାହା ବି ସବୁ ସରେଇଦେମି ବୋଲି। ତ ଏଇଟା ଦେଖୁନ୍, ଘରକେ ଆସିଲି ଆଉ ତାରପରେ ଇନ ଗଧା ବୁଡ଼ା ସବୁ ସରିଯାଇଥିଲା। ଆଉ ଏଇଟା 8:30, 9 ବଜିଆ ଟାଇମ୍ ଏ। ଇନ ୱାସିଂ ମେସିନ୍ରେ ମୁଇଁ ପାଇପ୍ ଲଗେଇ କହୁଛେଁ, ଯେନ୍ଥି କି ମୁଇଁ ପାଏନ୍ ଇଏ କର୍ମି। ଆମର୍ ନଲ୍ ବି ଲାଗିଗଲାନ, ଆପଣମାନଙ୍କୁ ପାସରି ଦେଇଛେଁ କହେବାର୍ ଲାଗି। ନଲ୍ ଲାଗିଗଲା, ଉପରେ ସିଣ୍ଟେକ୍ସ ବି ଲାଗିଗଲା, ସେନ ମୁଇଁ ଟୁଲୁ ଦ୍ୱାରା ପାଏନ୍ ବି ଭରି ଦେଇଛେଁ। ଆଉ ତାପରେ ମୁଇଁ ଭାବଲି କି ଇନ ୱାସିଂ ମେସିନ୍ରେ ପାଇପ୍ ଟିକେ ଲଗେଇ ଦେସି। ଇହାଦେ ଇଟା ଏନ୍ତା ଚଲୁଥିବା କାମ୍, ବାକି ଯେତେବେଲେ ମୁଇଁ ବାଥରୁମ୍ ବନାମି ଆଇବା ବରଷ, ସେ ଟାଇମ୍ରେ ମୁଇଁ ୱାସିଂ ମେସିନ୍ର ବି ସୁବିଧା କରେଇ ବଲମି, ଯେନ ସେ ରଖ୍ମୁ ତାହାକେ, ଆଉ ତାହାକେ ମାନେ ୱାସିଂ ମେସିନ୍ ଯେନ ରଖ୍ମୁ, ତ ସେନ ସୁବିଧା କରାହେବା। ଆଉ ଇଟା କିନି ମୁଇଁ ଭାବଲି କି ପାଏନ୍ ନଲ୍ ତ ଲଗା ହେଲାନ ବେଲେ ମୁଇଁ ପାଏନ୍ ଯେନ୍ ଦୁହାରି ଦୁହାରି କରୁଥିଲି, ଇହାଦେ ଇଟା ମୁଇଁ ପାଇପ୍ ଲଗେଇଦେଲି, ପାଇପ୍ ଦ୍ୱାରା ଇନକେ ପାଏନ୍ ଆସୁଛି। ତ ଇଟା ଏନ୍ତା କାମ୍ ଚଲୁଥିବା, ଆଉ କାଁ କର୍ମା କହୁନ୍? ଇନ ତ ହେନ୍ତା ସୁବିଧା ବି ଇହାଦେ ନି ହୁଏ। ଆଉ ଇହାଦେ ଜଷ୍ଟ ତୁଇ ବାଥରୁମ୍ ଲାଟ୍ରିନ୍ ସବୁ କରବେଲେ ନାଇଁ ହେଇପାରେ। ବହୁତଟେ ପଇସା ଖର୍ଚ୍ଚ ହେଇଗଲାନ ଘର୍ ବନାବାର୍ ଥି, ଦରବ ସରବ ଘିନବାର୍ ଥି। ଆଉ କ୍ରିଷ୍ଣା ଲାଗି ବି ତ ସେଭିଂ କରବାର୍ ଅଛି ନା, ବହୁତ ସାରା ପଇସା ରଖବାର୍ ଅଛି କ୍ରିଷ୍ଣା ପୁତଲୁ ଲାଗି। ମୋର୍ ସବୁବେଲେ ମୁଇଁ ପାରୁଥିମି ବୋଲିକିରି ବି ମାନେ ନାଇଁନ। କେତେବେଲେ ଦେହେ ପା ମୋର୍ ନସବା କରବା, ହେ ଟାଇମ୍ରେ ତ ଆଉ କେହି କରବାର୍ କି ନାଇଁନ। ତ ସେଥିର୍ଲାଗି କ୍ରିଷ୍ଣା ଲାଗି ଇହାଦେନୁ ଦୁଇ ଦୁଇ ପଇସା ନାଇଁ ରଖ୍ଲେ ନାଇଁ ଚଲେ। ବହୁତ୍ ଭାବସିଁ, ଆପଣମାନେ କହେସନ୍ ନାଇଁ ବହୁତ ଖର୍ଚ୍ଚା କରୁଛ କହିକିରି, ହେନ୍ତା ନୁହେଁ। ଖର୍ଚ୍ଚା ମୁଇଁ କାଁଜେ କରୁଛେଁ, ମୁଇଁ କାଣା ଭାବସିଁ ନା, ମାନେ ସବୁ କିଛି ଥାଉ ଘରେ, ମାନେ ଯେତ୍କି ବି ଯେନ୍ଟା ବି ଦରକାର୍ ତ ସବୁ ଥେଇକରି ତାର୍ ପରେ ଯାଇକିରି ନେଇକେ ମୁଇଁ ଦୁଇ ପଇସା ରଖ୍ମି ଭାବସିଁ। ପହେଲା ତ ହଉଛି ଘର୍ ଦୁଆରଟା ମେନ୍ ଜିନିଷ୍ ହଉଛି। କେନ୍ ଲୋକ୍ ବାକ୍ଟେ ଆଇଲେ, କେନ କାଣା କଲେ, ଆଉ ଘର୍ ଦୁଆର ଟିକେ ଥିବାର୍ କଥା। ହେନ୍ତା ତ ଆମର୍ ଘର୍ ଦୁଆର ଅଛି, ନାଇଁନ ବୋଲି କଥା ନାଇଁନ। ବାକି ନା ସେପାରେଟ୍ ବି ନାଇଁନ, ଆଉ କେନ୍ସିନ କିନି ଜାଗା ନାଇଁନ, କେନ ଟିକେ ବସେଇକିରି ଲୋକକୁ ଖୁଆମି କି କେନ ଘାଏ ଲୋକ୍ ଆସିଲେ ବସାମି, ମାନେ ହେତ୍କି ହେନ୍ତା ଜାଗା ନାଇଁନ। ଗୁହୁଡ଼େ ଲୋକ୍ ଯଦି ପଲେଇ ଆଇଛନ୍ ବେଲେ କିନି କେନ ଖୁଆସି, କେନ ବସାସି ବାଗି ଲାଗ୍ସି। ତ ହେଥିର୍ଲାଗି ଇ ଘରଟା ବହୁତ ଜରୁରୀ ଥିଲା ବନାବାର୍। ଆଉ ମିଲ୍ଲା ବୋଲିକିରି ବି ବନାଲୁ, ଆଉ ନାଇଁ ମିଲିଥିଲେ ନାଇଁ ବି ବନେଇଥିତୁ। ମିଲ୍ଲା ବୋଲିକିରି ଯେନ୍ଟା ବି ଆମେ ପଇସା ପତର୍ ମିଶେଇ ମୁଶାକିରି ବନେଇ ପକାଲୁ, ଯେନ୍ଟାକି ସବୁଦିନ ଲାଗି ରହିଗଲା। ଆଉ କିଏ ବନଉଛେ ଘର ଦୁଆର, ସର୍ଲା। ଆଉ କେନ୍ ଦିନ ଦେଖ୍ମା, ଯଦି ପଇସା ପତର ଏତ୍କା ଉଛଲ୍ ହେବା ହେଲେ ବନେଇ ହେବାନ, ନାଇଁ ତ ଇ ଘର୍ ଥି ହିଁ ଆମର୍ ଦିନ ପଲେଇ ଯିବା। ତ ହେଇଟା ଭାବୁଛେଁ। ଆଉ ଦେଖୁନ୍, ଇଟା ମୁଇଁ କ୍ରିଷ୍ଣା ନାଇଁ ରହୁଥି, ପାପୁ କରିକିରି ସବୁ କର୍ କହୁଥିଲା। ତ ମତେ କିନି ଡର୍ ଲାଗ୍ସି ୱାସିଂ ମେସିନ୍ ନେ କିନି। ମୁଇଁ କାଣା କହେମି, କ୍ରାଇମ୍ ପେଟ୍ରୋଲ, ସାବଧାନ ଇଣ୍ଡିଆ ମାନକେ ଦେଖ୍ସି କିନି, ମାନେ ୱାସିଂ ମେସିନ୍ ଥି ମାନେ ବଡ଼େ ବଡ଼େ କ୍ରାଇମ୍ ମାନେ କରସନ୍। ତ ହେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି କ୍ରିଷ୍ଣାକେ ଧରିକିରି ୱାସିଂ ମେସିନ୍ରେ କିଛି ବି କାମ୍ କରବାର୍କେ। ବାକି ସେ ନାଇଁ ରହୁଥି ବୋଲିକି ଆଉ କାଁ କରତି। ତ ଇନ ମୁଇଁ କାନ୍ଦଲା, ସେ ବିଲକୁଲ ନାଇଁ ରହୁଥି। ତ ଇନ ମୁଇଁ କ୍ରିଷ୍ଣାକେ ଟିକେ ଫିଡ୍ କରାମି, ଆଉ ତାର୍ ପରେ ସେ ଫିର୍ ଟିକେ ଖେଲ୍ବା। ଆମର୍ କ୍ରିଷ୍ଣା କିନି ବନେ 10-15 ମିନିଟ୍ କି ଅଧା ଘଣ୍ଟା ହେନ୍ତା ଫିଡ୍ ନାଇଁ କରେ, ଟିକେ ବାଗିର୍ ଖାଲି 5 ମିନିଟ୍ ଆଡ଼କି, 2 ମିନିଟ୍ ଆଡ଼କି, ଆଉ ତାପରେ ଖେଲି ବସି ଆଉ ଫେର୍ ଟିକେ ଯିବାକି ଫିର୍ କାନ୍ଦବା। ତ ହେନ୍ତା କର୍ସି। ତ ହେଥିର୍ଲାଗି କିନି ମତେ ବିଲକୁଲ ବି ମାନେ କାଣା କହେମି, ଟାଇମ୍ ନାଇଁ ମିଲେ କାମ୍ କରବାର୍। ସବୁବେଲେ ତାହାକେ ଧରିଥ, ତାର୍ ପାଖେ ଥ। ଆଉ ସେ ଖେଲୁଥିବା ହେଲେ ବି ତାହାକେ ସାଙ୍ଗ ଦରକାର୍ ଥିସି, ଗ୍ରୁପ୍ ଦରକାର୍ ଥିସି। ତାର୍ ପାଖେ ଜଣେ କି ଦୁଇ ଜଣ ବସିଥିବ ବେଲେ ସେ ମନ୍କେ ମନ୍ ଖେଲୁଥିବା, ଉଠିକିରି ପଲାଲ ବେଲେ ତାହାର କାନ୍ଦଲାନ। ତ ହେନ୍ତା। ତ ଦେଖୁନ୍, ଏଇଟା ଖେଲୁଛୁଁ ଦୁଇ ମା ଝି।
ତ ଇନ ଇହାଦେ ଇଟା ମୁଇଁ କପଡ଼ା କାଚି ସାରଲି, ଆଉ ନେଇକା ଦେଖୁନ୍, ଡ୍ରେନ୍ ବି କରିଦେଲି ସବୁ ପାଏନ୍। ଆଉ ତାରପରେ କ୍ରିଷ୍ଣା ଟିକେ କାନ୍ଦଲା, ତ ତାହାକେ ଶୁଏଇଦେଲି। ତାପରେ ଶୁଇଛେ ଦେଖୁନ୍। ତ ଇନ ଶୁଏଇ ଦେଇଛେ, ଇନ ବଢ଼ିଆ ପବନ ଆଉଛେ, ବହୁତ ଭଲ୍ ଲାଗୁଛେ। ତ ଇନ ଶୁଖେଇଦେମି ଇହାଦେ କପଡ଼ା ମାନଙ୍କୁ ମସିନ୍ରେ।
ତ ଇନ କଚା ଧୁଆ ସରିଲା, ଇନ ମୁଇଁ ତାହାକେ ଶୁଖଉଛେଁ କପଡ଼ାମାନଙ୍କୁ। ଆଉ ମତେ ଜଣେ କହୁଥିଲେ କେନ୍ତା କାଚସନ୍ ଆଉ କେନ୍ତା ଶୁଖାସନ୍ ସବୁ ଟିକେ ବତାବ ବୋଲି। ତ ଗୁଟେ କଥା କହେମି, ମୁଇଁ ବି ଇଟା ପହେଲା ପହେଲା କରୁଛେଁ। ମୁଇଁ ବି ବହୁତ ଲୋକକୁ ପଚରିକିରି କରୁଛେଁ। ମୁଇଁ ବି ନାଇଁ ଜାନୁଥାଇ, ୟୁଟ୍ୟୁବ୍ ମାନକେ ବି ଦେଖିଛେଁ ବହୁତଟେ। ଆଉ ପହେଲା ପହେଲା କେନ୍ସି ବି ଜିନିଷ୍ ଆନବ ନା, ତ ଟିକେ ଶିଖବାର୍କେ ଟାଇମ୍ ଲାଗ୍ସି। ତ ପହେଲା ମୁଇଁ ନିଜେ ଭଲସେ ଶିଖି ଯାଏସିଁ, ତାପରେ ଆପଣମାନଙ୍କୁ ମୁଇଁ ବତାମି। ତ ଆପଣମାନେ ହେନ୍ତା ତ ବହୁତ ଲୋକର୍ ପାଖେ ଥିବା, ବାକି କେତେ ଲୋକର୍ ପାଖେ ନାଇଁ ବି ଥିବା। ତ ହେଇ ହିସାବରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତା କାଚସି, କେନ୍ତା ଶୁଖାସିଁଟା। ତ ଦେଖୁନ୍, ଏଟା ଶୁଖାବାର୍କେ ରଖିଦେଲି। ତାପରେ ସବୁ କପଡ଼ା ଲତାକେ ମୁଇଁ ଆନିକିରି ଇନ ଶୁଖେଇ ଦଉଛେଁ। କେତନି କେତେ ପୁରା କପଡ଼ା ଲତା ହେଇଯାଇଥିଲା। ମୁଇଁ ରଖି ରଖି ଗଦେଇ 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 ନେଇକା କେତେଟି କପଡ଼ା ଗଦେଇ ନେଇଥିଲି। ତ ଦେଖିକିରି କେନ୍ତା ଲାଗୁଥାଏ, କେନ୍ତା କରି କାଚ୍ମି କାଣା ବୋଲିକରି। ଆଉ ହେତ୍କି କପଡ଼ା ଯଦି ମୁଇଁ ଫିର୍ କାଣା ଭାବୁଥାଏଁ, କିଛି ନାଇଁ ହେଇଯିବନ, ୱାସିଂ ମେସିନ୍ ଯଦି ଭାବ ନାଇଁ ଚଲ୍ଲା କି ପାଏନ୍ର ଅସୁବିଧା ହେଲା ବେଲେ ମୁଇଁ ତ ମଲିଗା ଏତ୍କି କପଡ଼ା ହାତେ କାଚିକିରି କହିକିରି ପୁରା କେତେ କାଁ କାଣା ଭାବି ପକଉଥିଲି। ମୋର୍ ହାତେ ଫେର୍ ନାଇଁ ପାରବାର୍ କିନି ବୋଲେ ମତେ ବହୁତ କଷ୍ଟ ହେସି ମାନେ କାଚବାର୍ଟା। କାଚିକି ବି ଆର୍ ରାତି ଯେତେବେଲେ ମୁଇଁ ଶୁଇଥିସି କିନି, ମୋର୍ ହାତ୍ଟା ପୁରା ଜାମ୍ ହେଇଯାଇଥିସି। କାଣା ହଉଛି କି ଜାନେ। ମୁଇଁ ତ ଦେଖ ଏକ୍ସରେ କାଁ କାଣା ସବୁ କରି ସାରିଲିନ, ବାକି ଜାନି ନାଇଁ ପାରବାର୍ କି କାଣା ହଉଛେ କାଣା ନାଇଁଟା। ଆଉ ମୋର୍ ଦୁହି ଆଣ୍ଠୁ ବି ହେନ୍ତା ହଉଛେ, ମାନେ ଇହାଦେନୁ ପ୍ରୋବ୍ଲେମ୍ ବାହାରି ବସଲାନ ବେଲେ ତାର୍ ଟାଇମ୍କେ କେନ୍ତା ହେବା ଯେ କିଏ ଜାନିଛି। ହାତଟା ଯେନ୍ତା ଥିଲା ଥିଲା, ବାକି ଇହାଦେ ଆଣ୍ଠୁ ମାନେ ବି କିନି ରାତି ଘିଚ୍ଲା ବାଗିର୍ ଲାଗ୍ସି। ଆଉ ବହୁତ୍ ପ୍ରୋବ୍ଲେମ୍ ହେସି। ଇ ମୋଟାପା ନେଇକେ, ମୋଟାପା ସବୁଥିର ବେମାରୀର ଜଡ଼୍ ଏ। ସତ୍ କହେବାର୍କେ ଗଲେ ମତେ ବହୁତ ଖରାପ ଲାଗୁଛେ, ଲେକିନ୍ କାଁ ହେଲେ କର୍ମି ମୁଇଁ? କାଣା କରିକିରି ପତଲା ହେମି? କାଁ ଉଷୋ ଉଷାଟେ ମିଲିଯାତା ହେଲେ ଖାଇକିରି ପତଲା ହେଇଯାତି ବାଗିର୍ ଲାଗ୍ସି। ଆଉ ଉଷୋ ବେଲେ ଆଉ କାଣା କହେମି, ଏନ୍ତା ଉଷୋ ମିଲତା ଯେ 2-4 ଦିନ ପତଲା ହେଇଯାତି ଏନ୍ତା ଲାଗ୍ସି। କାଁ କର୍ମା ଆଉ, ବହୁତ୍ ଖରାପ ଲାଗ୍ସି। ତ ଦେଖୁନ୍, ହେନୁ କପଡ଼ା ଲତା ଶୁଖେଇକିରି ଆଇଲି, ଲେଟ୍ ହେଇଯାଇଥିଲାନ। ତାପରେ ଚକେଲ୍ କରୁଛେଁ, ଚକେଲ୍ ଖାଇ ଖୁଆକରି ତେହେର ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି।
ଇହାଦେ ଇଟା ଆମେ ନୂଆ ଘରନୁ ପଲେଇ ଆସିଛୁଁ। କ୍ରିଷ୍ଣା ପୁତଲୁ ଆ କ୍ରିଷ୍ଣା ଆଉ ମୁଇଁ। ଦେଖ ବେଟା, ଏ ବେଟା ଦେଖ ଆରେ। ତ ଇହାଦେ ମୁଇଁ କ୍ରିଷ୍ଣାକେ ଗାଧୁ ଗାଧୁ କରବି। ମୋର୍ ଧନ ଗାଧୁ ଗାଧୁ କରବାରେ, ମୋ ଛୁନା ହାବୁ ହାବୁ କରବାରେ। ଆଉ ଇହାଦେ ଜଷ୍ଟ ଗୁଟେ କମେଣ୍ଟ ଆସିଥିଲା ହେଲା, ଆଜ୍ ବି ଆସିଥିଲା, କାଲ୍ ବି ଆସିଥିଲା। ତ ନାନୀ ଆସିଥିଲେ ଇହାଦେ, ନାନୀ ଆଉ ଏନ ଥିଲୁ ଆମେ ଏଇଟା, ତ ଆମେ କଥା ହଉଥିଲୁ। ମୁଇଁ ନାନୀକେ କହୁଥିଲି କି ନାନୀ, ଏନ୍ତା ଏନ୍ତା କମେଣ୍ଟ ଆସିଥିଲା କହିକିରି। ଆଉ ସେ କମେଣ୍ଟଟା ବି ମୁଇଁ କହିଦଉଛେଁ। ଏ କପଡ଼ା ନା ଖାନ୍। ତ ସେ କମେଣ୍ଟଟା ବି ମୁଇଁ ଆପଣମାନଙ୍କୁ କହିଦଉଛେଁ। କିଏ କଲା, କାଣା କଲା, ସେଟା ମୁଇଁ ନାଇଁ କହେ, ମୋତେ ଭଲ୍ ନାଇଁ ଲାଗେ ହେନ୍ତାଟା। ବାକି କମେଣ୍ଟଟା ବତେଇ ଦଉଛେଁ। ତ ରହ ନା ବେଟା, ବାଲ୍ ନା ଘିଚ। ଏ ମରାଲା ରେ। ଜଣେ କହୁଛନ୍ ଯେ କିନି ଆଉ ମାହି ଆଉ ତୁମର ଭିଡ଼ିଓରେ ନାଇଁ ଦିଖବାର୍, ମାହିକେ ତୁମେ ନାଇଁ ପଚରାବାର୍ ବୋଲିକରି। ତ ଭଲ୍ ଜାନିଛ, ଯିଏ ବି ଜାନିଛ, ମାହିକେ ମୁଇଁ ପଚରଉଛେଁ କି ନାଇଁ ପଚରାବାର୍, ହେଟା ତ ଆମେ ଜାନୁଛୁଁ। ଆଉ ଯିଏ ବି କହିଛନ୍ ସେ ବି ବୋଧେ ଜାନୁଛନ୍, ହେଥିର୍ଲାଗି କହିଛନ୍। ଆଉ ହେନ୍ତା ସୋଚ୍କେ ନେଇକେ ମୁଇଁ ଜୁହାର୍ କର୍ସି, ସତ୍ ସତ୍ ପ୍ରଣାମ କର୍ସି। ହେନ୍ତା ଯିଏ ସୋଚ୍ ମାନେ ହେନ୍ତା ଯାହାର ସୋଚ୍ ଥିସି ହେଲା। ଲୋକ୍ କିନି ଯେତେ ଇ ଲୋକ୍ ଘରେ ଭଲ୍ ଥିଲେ କାଁ କରବ, ଲୋକ୍ ଗୁଟେ ଗୁଟେ ଏନ୍ତା ଅଛନ୍ ଯେ କମେଣ୍ଟ କରିକିରି କିନି ଝଗଡ଼ା କରାବାର୍କେ ଚେଷ୍ଟା କରସନ୍। ଆଉ ଆମର୍ ଘରେ ଆମେ ଭଲ୍ ଅଛୁଁ, ତାହାକୁ କେତନି ଖରାପ ଲାଗିଯାଉଛେ ସେଟା ଦେଖିକରି, ହେଥିଲାଗି ଗୁଟେ ଗୁଟେ ନା ହେଲା ନେଗେଟିଭ୍ ଜିନିଷ୍ ମାନେ କହେସନ୍। ତ ହେଟା ମୁଇଁ ନାନୀକେ କହୁଥିଲି ଏନ୍ତା ଏନ୍ତା ଗୁଟେ କମେଣ୍ଟ ଆସିଥିଲା ବୋଲିକରି। ତ ହେନ୍ତା ତ ମୁଇଁ ଆଉ ଗୋଟେ କଥା, ଆଉ ବି ଯଦି ଲୋକର୍ ମନେ ଇ କଥାଟା ଅଛି ବେଲେ ମୁଇଁ ତାଙ୍କୁ କହିଦଉଛେଁ। ତାର୍ ଯିଏ ବି କହିଛେ କିନ୍ତୁ ତାର୍ ଆଁଖ୍ ବୋଧେ ନାଇଁନ। ମୁଇଁ ସବୁ ଭିଡ଼ିଓରେ ମାହି ଆଏସି ମୋର୍ ହେଲା। ଆଉ ଭିଡ଼ିଓ ମାନେ ଦେଖୁ, ଯେନ୍ ଭିଡ଼ିଓରେ ନାଇଁନ ସେ ଭିଡ଼ିଓ ଦେଖିକିରି ଖାଲି ସେ କମେଣ୍ଟ କଲେ ନାଇଁ ହୁଏ। ଆଉ ବି ବହୁତ ସାରା ଭିଡ଼ିଓ ଅଛି ଯେନ୍ଥିରେ ମାହି ଅଛି। ଆଉ ମାହି ଏଥର ପଢ଼ୁଛେ ଏଥର, ମାନେ ଆଗ କରୋନା ଲାଗି ଯେନ୍ ମାନେ ଟାଇମ୍ ଥିଲା, ସେ ହେତ୍କି ବେଲକେ ଭିଡ଼ିଓରେ ବନେଇ ଆଉଥିଲା। ବାକି ଇହାଦେ କାଣା ହଉଛି ନା, ଇହାଦେ ସବୁବେଳେ ସ୍କୁଲ ଯାଉଛି, ତାର୍ ହୋମୱାର୍କ ମାନେ ବହୁତ ସାରା ଲେଖା ଅଛି, ମୋବାଇଲରେ ପଠଉଛନ୍ ତାକର୍ ସରଜି ମାନେ। ତ ସେଟା ସବୁ ଘରେ ସେ ଲେଖୁଛେ, ପଢ଼ୁଛେ, ସବୁ କରୁଛେ। ଆଉ ଗୋଟେ କହେମି, କ୍ରିଷ୍ଣା ଯେତେବେଲେ ବି ଫିଡ୍ କରସି, ଯେତେବେଲେ ବି ଶୁଇସି, ମାହିକେ ଦେଖିଲେ ସେ ନା ହିଁ ଶୁଇବା, ନା ହିଁ ଫିଡ୍ କରବା, ସେ ଖେଲବାର୍କେ ଇଏ ହେସି। ତ ହେଥିଲାଗି ମୁଇଁ ସବୁବେଲେ ମାହିକେ ଯେତେବେଲେ ବି କ୍ରିଷ୍ଣାକେ ଶୁଆମି, ମାହିକେ କହେସି, ଏ ବେଟା, ତ କ୍ରିଷ୍ଣା ଯେତେବେଲେ ଉଠବା ନେଇକେ ସେତ୍କି ବେଲେ ତୁଇ ଆଇବୁ ବେଟା, ଆଉ ଖେଲାବୁ, ତାର ତୁଇ ବି ତାର୍ ସାଙ୍ଗେ ଖେଲବୁ କହିକିରି। ତ ହଁ କହେସି ମାହି ଆଉ ଯାଏସି। ତ ହେଥିଲାଗି ଆଉ ଯେତେବେଲେ ଜରୁରୀ ନୁହେଁ, ଆମେ ସବୁବେଲେ ହେନ୍ତା ବି ଭିଡ଼ିଓ ନା କରବାର୍। ଆପଣମାନେ ଦେଖୁଛନ୍ ତ ଯେନ୍ତା ମାହି ଥିସି, ଯେତେବେଲେ ଆମର୍ ରୁମ୍ ନେ ଥିସି, ସେତେବେଲେ ମୁଇଁ ଭିଡ଼ିଓ ନା ବି କରେ କେନ୍ ଦିନ କେନ୍ତା। ତ ହେଥିଲାଗି ଭିଡ଼ିଓରେ ସେ ନାଇଁ ଆସେ। ତ ହେତି ମତେ ଜଣେ କହୁଛନ୍ କି ତୁମେ ମାହିକେ ନାଇଁ ପଚରାବାର୍ କେଁ ବୋଲିକରି। ଆଉ ଆମେ ପଚରା ଉଚରା ହଉଛୁଁ କି ନାଇଁ ହଉଛୁଁ, ସେଟା ଆମେ ଜାନୁଛୁଁ ନାଇଁ କେଁ। ଆଉ ବାସ୍ ସେଟା। ଆଉ କାଲ୍ କି ପରଦିନ ଗୁଟେ ହେନ୍ତା କମେଣ୍ଟ ହେଇଥିଲା, ତମେ ମାହିକେ କିଛି ଦିଅନି କହିକିରି। ମୁଇଁ ମାହିକେ କାଣା ଦେସି ନାଇଁ ଦେସି ଜରୁରୀ ଏ କେଁ ଭିଡ଼ିଓରେ କହେବାର୍? ମୁଇଁ ଭିଡ଼ିଓରେ କହେମି, ଲୋକ୍ କହେବେ ଖୋ ଦଉଛୁ ଯେ ଦଉଛେଁ ଦଉଛେଁ ବୋଲି କହୁଛୁ, ହେତି ବି ମଲ ହେଁ। ଆଉ କିଛି ନା କହେଲେ ବି କହେବେ ଲୋକ୍ ନାଇଁ ଦେବାର୍ ତୁଇ କିଛି ବୋଲି। ମାନେ କାଣା କହେମି ଆଉ, ଲୋକ୍ ନା ଯାନ୍ ନା ବାଟ୍ ଛାଡ଼ନ୍, ହେନ୍ତା ଟାଇପ୍ର ଏ। ତ ହେଥିଲାଗି ମୁଇଁ କହିଦଉଛେଁ କି ମୁଇଁ ମାହିକେ ଦେସିଁ କି ନାଇଁ ଦିଏଁ, ନାନୀ ଘରେ କ୍ରିଷ୍ଣାକେ ଦେସନ୍ କି ନାଇଁ ଦିଅନ୍, ସେ ଜିନିଷଟା ଆମେ ଭିଡ଼ିଓରେ କହେବାର୍ ଜରୁରୀ ବି ନୁହେଁ। ଆଉ କେତେବେଲେ କେନ୍ଟା ବାହାରି ବି ଯିସି, କହି ବି ପକାସୁଁ କି ନାଇଁ ମାହି ଲାଗି ମୁଇଁ ଇଟା ଘିନିଦେଲି କି କାଣା କରିଦେଲି ହେନ୍ତା। ବାକି ଯେନ୍ଟା କହିଦେସୁଁ କି ନି, ସେଥିର୍ ମୂଲ୍ୟ ନାଇଁ ଥାଏ। ଆଉ ଯେନ୍ଟା ନାଇଁ କହିକିରି ଆମେ ଦେସୁଁ, ସେଥିର୍ ମୂଲ୍ୟ ଥିସି। ତ ହେଇଟା ଆଉ କେହି ଜାଣା ବି ଯିଏ ବି ଜାଣା କହୁ, ଆମେ ଜାଣିଛୁ କି ଆମେ କେନ୍ତା କରି ଘରେ ଅଛୁଁଟା। ତ ହେନ୍ତା। ତ ଦେଖୁନ୍, ଇଏ କାଣା ଖାଉଛୁ କେଁ ବେଟା? ହେଁ, ଇ ମଗ, ଏ ମଗ, ଏ ମଗ,
ତ ଇହାଦେ ମୁଇଁ ଯାଉଛେଁ କୃଷ୍ଣାକେ ଗଧାମି, ମହାରାଜ ଯାଇଛନ୍ ବଜାର।